ହେଲା। ମହାପ୍ରସାଦକୁ ନେଇକି ବର୍ତ୍ତମାନ ବିରୋଧୀ ଦଳ କହୁଛନ୍ତି, ମହାପ୍ରସାଦ ଅନ୍ତର୍ଗତ ବଣ୍ଟା ହେବ, ସେ ନେଇ କଣ?
ଦେଖନ୍ତୁ, ପ୍ରଥମ ଥର ଦେଖୁଛୁ ମହାପ୍ରସାଦକୁ ନେଇକିରି ଗୋଟେ ବୈପାରିକରଣ ବୋଲି ଆମେ ତାକୁ କହିବା। ମହାପ୍ରସାଦ ହଉଛି ଗୋଟେ ପବିତ୍ର ଜିନିଷ। ଯଦି ଆପଣ କାହାକୁ ଦେବେ, ଏତେ ପ୍ରେସକୁ କହିକିରି, ଏତେ ଧୁମଧାମରେ, ଏତେ ନିଜର ପ୍ରଚାର କରିକିରି ସେ ଦବାଟା ମତେ କାହିଁ ଗୋଟେ ଲାଗୁଛି ଯେମିତି ଗୋଟେ ଭାରି ଛୋଟ ମାଇଣ୍ଡ ସେଟ୍ ପରି। ଯଦି ମହାପ୍ରସାଦ ଜଣେ ପାଇବ, ଆମର ବିଶ୍ୱାସ ଅଛି ହିନ୍ଦୁ ଧର୍ମରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯାହାକୁ ଚାହିଁବେ ସିଏ ତାଙ୍କର ମହାପ୍ରସାଦ ନିଶ୍ଚିତ ଭାବେ ପାଇବେ। ଲ ମିନିଷ୍ଟର ଭାବୁଛନ୍ତି ଯେ ସେ ନିଜେ ଦେଇ ଦଉଛନ୍ତି ତାଙ୍କର ପକେଟରୁ ଖର୍ଚ୍ଚ କରିକିରି ମହାପ୍ରସାଦ। ଏ ଅହଙ୍କାର ଭଲ ନୁହେଁ। ଏ ଅହଙ୍କାରରୁ ସେ ଦୂରରେ ରୁହନ୍ତୁ। ମହାପ୍ରସାଦ ଯଦି ଦଉଛନ୍ତି, ଗୋଟେ ଭଲ ପଦକ୍ଷେପ ଦିଅନ୍ତୁ। ଏଇଟା ତ ହଉଥିଲା ଆଗରୁ, ସେ ତାକୁ ନେଇକିରି ନାଟକ କଲେ ଆଉ ସେ ଅନନେସେସରିଲି ସେ ନାଟକଟାକୁ ଆଗେଇକିରି ନେଇକିରି ଗଲେ। ଆମେ ଆଶା କରୁଛୁ ଏତେ ବଡ ଗୋଟେ ସକ୍ସେସଫୁଲ ଆମର ଫାଇନାନ୍ସିଆଲ ପୋଜିସନ ରେ ଆମେ ରଖିକିରି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଥିଲେ। ଆଶା କରିବା ଯଦି ଭକ୍ତଜନଙ୍କୁ ସେ ମହାପ୍ରସାଦ ଦଉଛନ୍ତି, ନିଜର ପ୍ରଚାର ପାଇଁ ତାକୁ ଲଗାନ୍ତୁ ନାହିଁ। ଆମେ ଆଶା କରୁଛୁ ଯେ ସେ ୟାକୁ ବି ନେଇକିରି ଯଦି ସାରା ଓଡ଼ିଶାରେ ଯେମିତି ବର୍ତ୍ତମାନ ରଙ୍ଗ ଚେଞ୍ଜ କରିକିରି ବୋର୍ଡ ଲଗେଇଛନ୍ତି, ସେମିତି ବୋର୍ଡ ନ ଲଗାନ୍ତୁ, ଆଟଲିଷ୍ଟ ମହାପ୍ରସାଦ ଦିଅଙ୍କୁ। ଏସବୁ ଜିନିଷକୁ ସେମାନେ ରାଜନୀତି ଭିତରକୁ ନ ଟାଣନ୍ତୁ। ଆମେ ଖୁସି ହବୁ ଯେ ଗୋଟେ ଭଲ କାମ ହଉଛି। ମତେ କାହିଁ କୋଉଠି ଗୋଟେ ଲାଗୁଛି ଏଇ ଯୋଉ ପ୍ରଚାର ଓ ପ୍ରସାର ହଉଛି ମହାପ୍ରସାଦ ଦେଇଦେବେ ବୋଲି, ଏଇଟା ତାଙ୍କର ଅହଙ୍କାର। ଅହଙ୍କାର ତ ଶୁରୁ ହେଇଥିଲା ଯୋଉଦିନ ମାନନୀୟ ମୁଖ୍ୟମନ୍ତ୍ରୀ ନିଜକୁ କହିଥିଲେ ଯେ ସିଏ ହଉଛନ୍ତି ଜଗନ୍ନାଥ, ଆଉ ପାଦେ ଯାଇକିରି ଆଇନ ମନ୍ତ୍ରୀ।